ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ଦ୍ୱାରା ଆପଣମାନେ ଆଗତ, ଭବିଷ୍ୟତ, ବର୍ତ୍ତମାନ ଯାହା ଚାହିଁବେ ତାହା ଜାଣିପାରିବେ। ସେହି ମନ୍ତ୍ରଟିର ନାଁ ହେଲା କର୍ଣ୍ଣ ପିସାଚୀନି ମନ୍ତ୍ର। ଦେଖନ୍ତୁ, କର୍ଣ୍ଣ ପିସାଚିନୀ ଏମିତି ଗୋଟିଏ ମନ୍ତ୍ର, ଯଦି କୌଣସି ବ୍ୟକ୍ତି ସେହି ମନ୍ତ୍ରଟିକୁ ସିଦ୍ଧି କରନ୍ତି ତାହେଲେ ସେ ଦୁନିଆର ଯେକୌଣସି ବିଷୟବସ୍ତୁକୁ ଜାଣିପାରନ୍ତି। କେବଳ ଆପଣମାନଙ୍କୁ କର୍ଣ୍ଣ ପିସାଚିନୀ ମନ୍ତ୍ରକୁ ସ୍ମରଣ କରିବାକୁ ପଡ଼ିବ। ତାପରେ ଆପଣମାନେ ନିଜ କର୍ଣ୍ଣ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାପରେ କର୍ଣ୍ଣ ପିସାଚିନୀ ଆସିବେ ଏବଂ ଆପଣଙ୍କ କାନରେ ଯାହା ପ୍ରଶ୍ନ ଆପଣମାନେ ପଚାରିଥିବେ ସେହି ପ୍ରଶ୍ନର ଉତ୍ତର ଦେଇଦେବେ। ଆଉ ଏହି ମନ୍ତ୍ରକୁ ସିଦ୍ଧି କରିବା ମଧ୍ୟ ଅତି ସହଜ। ଯଦି ଆପଣମାନେ ସିଦ୍ଧି କରିବା ପାଇଁ ଚାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ ନିୟମ ନୀତି ସବୁକିଛି କହିଦେଉଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଦୋକାନରେ ବେଶୀ ବିକ୍ରି ପାଇଁ, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନିରୁ ଧନ ପ୍ରାପ୍ତ, ଗ୍ରହ ଶାନ୍ତି, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁଟୋନା ଠାରୁ ରକ୍ଷା, ପ୍ରେମ ବିବାହ, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ରାଜବଶୀକରଣ, ଶତ୍ରୁ ବଶୀକରଣ, ସର୍ବବିଜୟ, ରୋଗ ନିବାରଣ, ଭୟ ନିବାରଣ, ରକ୍ଷା କବଚ, ଦୁର୍ଘଟଣା ଠାରୁ ରକ୍ଷା, ଏହିସବୁ ନିମନ୍ତେ ଆପଣମାନଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। କେବଳ ଆପଣମାନଙ୍କୁ ଆମକୁ କଲ୍ କରିବାକୁ ପଡ଼ିବ, ଆପଣଙ୍କର କେଉଁ ସମସ୍ୟା ଅଛି ସେସବୁ ଜଣାଇବାକୁ ପଡ଼ିବ। ତାପରେ ଆମେ ଆପଣଙ୍କୁ ତାବିଜ ପ୍ରସ୍ତୁତ କରିକି ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ। 7ରୁ 8 ଦିନ ମଧ୍ୟରେ ଏହା ଆପଣମାନେ ପାଇଯିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର କହୁଛି, ଏହି ମନ୍ତ୍ରକୁ ଧ୍ୟାନ ଦିଅନ୍ତୁ। ଓମ୍ ଅରବିନ୍ଦେ ସ୍ୱାହା, ଓମ୍ ଅରବିନ୍ଦେ ସ୍ୱାହା, ଓମ୍ ଅରବିନ୍ଦେ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନଙ୍କୁ 10,000 ସଂଖ୍ୟାରେ ଜପ କରିବାକୁ ପଡ଼ିବ। ତାପରେ ଆପଣଙ୍କ ମନ୍ତ୍ରଟି ସିଦ୍ଧି ହେଇଯିବ। ସିଦ୍ଧି ହେଲା ପରେ ଆପଣମାନେ ପ୍ରତିଦିନ 108 ଥର ଏହି ମନ୍ତ୍ରକୁ ଯେଦିନ ପର୍ଯ୍ୟନ୍ତ ଜପ କରୁଥିବେ ସେଦିନ ପର୍ଯ୍ୟନ୍ତ ଆପଣଙ୍କର କର୍ଣ୍ଣ ପିସାଚିନୀ ସିଦ୍ଧି ହୋଇକି ଥିବ। ଆପଣମାନେ କେବଳ ମନ୍ତ୍ର ଜପ କରିବେ, ଯେଉଁ ବିଷୟ ଜାଣିବା ପାଇଁ ଚାହିଁବେ ସେହି ବିଷୟ ଆପଣମାନେ କର୍ଣ୍ଣ ପିସାଚିନୀକୁ ପଚାରିବେ। କର୍ଣ୍ଣ ପିସାଚିନୀ ଆସିବ ଏବଂ ଆପଣଙ୍କ କାନରେ ସେହି ପ୍ରଶ୍ନର ଉତ୍ତର ଦେଇଦେବ। ଆପଣମାନେ ଗୋଟିଏ ଦିନ ମଧ୍ୟ ଏହି ମନ୍ତ୍ରକୁ ଜପ କରିବେ ନାହିଁ, ତାହେଲେ ଆପଣଙ୍କର ସିଦ୍ଧି ସେହି ଦିନ ହିଁ ନଷ୍ଟ ହୁଏ। ତେଣୁ ଆପଣମାନଙ୍କୁ ଏହି ମନ୍ତ୍ରଟି ସିଦ୍ଧି କଲା ପରେ ବାରମ୍ବାର ପ୍ରତିଦିନ ଜପ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଏହି ମନ୍ତ୍ର କେଉଁ ଦିନ ଜପ କରିବେ? ଦେଖନ୍ତୁ, ଯେଉଁଦିନ ପୂର୍ଣ୍ଣିମା, ଯେଉଁଦିନ ଅମାବାସ୍ୟା, ସେହିଦିନ ଆପଣମାନେ ଏହି ମନ୍ତ୍ରଟିକୁ ଜପ କରିବେ। ଆଉ ଜପ କରିବାର ନୀତି ନିୟମ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଯେକୌଣସି ମନ୍ତ୍ରକୁ ଜପ କରିବା ପୂର୍ବରୁ ଆପଣମାନଙ୍କୁ ଅଙ୍ଗନ୍ୟାସ, କରନ୍ୟାସ, ଆସନ ଶୁଦ୍ଧି ଏହିସବୁ କରିବାକୁ ପଡ଼ିଥାଏ। ସ୍ନାନ କଲେ କେବଳ ଆମର ଚର୍ମ ହିଁ ସଫା ହୋଇଥାଏ, କିନ୍ତୁ ଅନ୍ତର ଆତ୍ମା ସେଇଟା କେବେ ହେଲେ ମଧ୍ୟ ସ୍ନାନ କଲେ ସଫା ହୋଇନଥାଏ। ତେଣୁ ଆମକୁ ଅଙ୍ଗନ୍ୟାସ, କରନ୍ୟାସ ଏହିସବୁ କରିବାକୁ ପଡ଼ିଥାଏ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି ଦୟାକରି ଆଉ ଥରେ ଭିଡ଼ିଓ ଦେଖନ୍ତୁ।